ନମସ୍କାର। ଗୁରୁ ବ୍ରହ୍ମ ମହାମହିମ ଅଲେଖ। ଶୁଭ ଓଡ଼ିଆ ବ୍ଲଗ୍ସ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମହିମା ଧର୍ମୀମାନେ ଆମର କାର୍ଯ୍ୟକ୍ରମକୁ ଦୂରଦୂରାନ୍ତରେ ଦେଖୁଛନ୍ତି, ସବୁଦିନ ମହିମା ଗାଦିକି ଆସି ମହିମା ଗାଦିରେ ହେଉଥିବା ସନ୍ଧ୍ୟା ନୀତି, ମଧ୍ୟାହ୍ନ ନୀତିକୁ ଦେଖିପାରୁନାହାନ୍ତି କି ଗାଦିରେ ପ୍ରଚଳନ କରାଯାଉଥିବା ଭଜନ ସବୁକୁ ଦେଖିପାରୁନାହାନ୍ତି, ସେମାନେ ଆମ ଚ୍ୟାନେଲ ମାଧ୍ୟମରେ ଏସବୁ ଦେଖିପାରିବେ। ଚ୍ୟାନେଲରେ ବଣମଲ୍ଲୀ ସଦୃଶ ଯେଉଁ କଳାକାର, କବି, କବୟିତ୍ରୀମାନେ ବା ଯେଉଁ ସାଂସ୍କୃତିକ ଅନୁଷ୍ଠାନର ଆଗ୍ରହୀ କଳାକାରମାନେ ଚାହୁଁଛନ୍ତି, ଆମ ଚ୍ୟାନେଲରେ ଜଏନିଂ କରନ୍ତୁ ଆଉ ଆମେ ସେମାନଙ୍କର କାର୍ଯ୍ୟକ୍ରମକୁ ଲୋକଲୋଚନକୁ ଆଣିବୁ।
ପୂଜନୀୟ ବନ୍ଦନୀୟ ସବୁ ମହାତ୍ମାମାନଙ୍କୁ ମୋର ପ୍ରଣାମ। ମୋ ଦୁଇପଟେ ବସିଥିବା ମହାତ୍ମାମାନଙ୍କୁ ମୁଁ ଆଉଥରେ ପ୍ରଣାମ କରୁଛି। ସାମ୍ନାରେ
ଯେଉଁ ଭାବରେ ସାମନ୍ତବାଦ, ସମତାବାଦ, ଜାତ୍ୟାନବାଦ ଚାଲିଥିଲା, ବିଶ୍ୱର ମଙ୍ଗଳ ହେଉ ମହାବ୍ରହ୍ମ। ଛପଟା କୋଟି ଜୀବଙ୍କର ମଙ୍ଗଳ ହେଉ ମହାବ୍ରହ୍ମ। ବ୍ରହ୍ମାଣ୍ଡ ପାପ ଭରା ନିବାରଣ ହେଉ ମହାବ୍ରହ୍ମ। କଳି ଭାଙ୍ଗି ସତ୍ୟ ପ୍ରକାଶ ହେଉ।
ତୃତୀୟ ବାର୍ଷିକ ମେଳା ବା ଶେଷ ଦିନ ବୋଲିକି ମଧ୍ୟ କୁହାଯାଏ। ଏହି ଧର୍ମ ମହାସଭାରେ ଉପସ୍ଥିତ ଥିବା ସମସ୍ତ ବାବା ମହୋଦୟ ବୃନ୍ଦ, ସାଧୁ ସନ୍ଥ, ଭକ୍ତ, ପିତାମାତା ଏବଂ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ପିଲାମାନେ, ଜଗତ ଭଗତ ରକ୍ଷା କରନ୍ତୁ ଗୁରୁ ମହିମା ଅଲି।
ସେବନ କରୁଥିଲେ ଯେ ଆମର ସନାତନ ଧର୍ମର ଯୋଉ ଧର୍ମର ମହତ୍ଵ, ତାକୁ ଆମେ ସମସ୍ତେ ସେଥିପାଇଁ
ପରମାତ୍ମା ପରମେଶ୍ୱର ସୃଷ୍ଟି ସର୍ଜନା କରିଛନ୍ତି। ସେଇ ଏ ସମାଜ ଯେ ଆଦ୍ୟ ମନୁ, ଯାହାଙ୍କର ନାମ ଅନୁସାରେ ମାନବ ସମାଜ ଏବଂ ଯାହାଙ୍କର ଆମର ଯେଉଁ ରହିଛି ଶାସ୍ତ୍ର ଅନୁଶାସନ, ଶାସ୍ତ୍ର ଅନୁଶାସନ କରିବା ଯେଉଁ ମନୁ ସଂହିତା, ସେ ମନୁ ସଂହିତାରେ ଆମ ପାଇଁ ସେ ମହତ୍ଵ ଉଦ୍ଦେଶ୍ୟ ପ୍ରଦାନ କରିଛନ୍ତି ଧର୍ମ ସମ୍ପର୍କରେ। ପ୍ରଥମ କଥା କହିଛି ଯେ ଧ୍ରୁ ଧାତୁ ମନ ପ୍ରତ୍ୟୟ ଅର୍ଥରେ, ଧ୍ରୁ ଧାତୁ ଧାରଣ କରିବା ଅର୍ଥରେ ମନ ପ୍ରତ୍ୟୟ ଯୋଗେ ଧର୍ମ ଶବ୍ଦ ନିଷ୍ପନ୍ନ ହୋଇଅଛି। ଯାହା କୁହାଯାଏ ଧାରଣା ଧର୍ମ ଇତ୍ୟାହୁ ଧର୍ମ ଧାରୟତି ପ୍ରଜା ଯତ ସ୍ୟା ଧାରଣା ସଂଯୁକ୍ତ ସଧର୍ମ ଇତି ନିଶ୍ଚୟ। ଧର୍ମ ଧାରଣ କରିଛି, କାହାକୁ ଧାରଣ କରିଛି? ଧର୍ମ କହିଲେ ଆମେ କଣ ବୁଝି? ଏକମାତ୍ର ଧର୍ମ। ଆଜି ଆମେ ସମାଜ ଭିତରେ ବିଶ୍ୱରେ ଅନେକ ଧର୍ମ କଥା କୁହାଯାଏ। ଅନେକ ଧର୍ମ ଭିତରେ କହିଲେ ଆମର ଗୋଟେ ମୂଳ ଧାତୁ ସମସ୍ତ ଧର୍ମ ପ୍ରମାଣ ନିୟମ ଅନୁସାରେ ଯେଉଁ ନିୟମ ରହିଛି, ଧ୍ରୁ ଧାତୁ ଧାରଣ କରିବା ଅର୍ଥରେ ଧାରଣ କରିତେ କାହାକୁ ଧାରଣ କରିଛନ୍ତି? ଧର୍ମ କାହାକୁ ଧାରଣ କରିଛନ୍ତି? ବିଶ୍ୱ ବ୍ରହ୍ମ ସତ୍ୟ ମହାମହିମା ଆଲେ ଦୟାମୟ ପ୍ରଦୟ ବିଶ୍ୱଗୁରୁ ବର୍ଣ୍ଣ ମହାବ୍ରହ୍ମ ମହାମହିମା ଲେଖ। ଆଜି ଏହି ଶୁଭ ଅବସରରେ ମହିମା ଧାମ ପବିତ୍ର ପୀଠରେ ମହିମା ମହୋତ୍ସବ ଏବଂ ଯେଉଁ ଧର୍ମ ମହାସଭାରେ ଉପସ୍ଥିତ ଥିବା ସମସ୍ତ ସହଯୋଗୀ ବୃନ୍ଦ, ପ୍ରଥମ ସମସ୍ତ ନାମ ତ କହିପାରିବା ନାହିଁ, ତଥାପି ଆଜି ସମସ୍ତ ବାବାମାନଙ୍କ ଆଶୀର୍ବାଦ ପ୍ରାପ୍ତ ହେଉ ଆମମାନଙ୍କ ଉପରେ। ତେଣୁ ସେ ପ୍ରଭୁ ପରମାତ୍ମାଙ୍କର ଶୁଭାଶୀର୍ବାଦ ପ୍ରତିଫଳିତ ହେଉ। ଆଜି ସମସ୍ତେ ଧର୍ମମୟ ପବିତ୍ର ଜୀବନ ଯାପନ କରିବା ଆମର ଏଇ ଯେଉଁ ମହତ ଉଦ୍ଦେଶ୍ୟ। ଆମେ ଧର୍ମ ବୋଲି କହୁ, ଧର୍ମ କଲେ ଆମେ ସମସ୍ତେ ଧର୍ମ କଥା କହିଥାଉ।
କରତା ସର୍ବ ଶୁଭ କର୍ମ ଫଳ ଦାତା ହେ ସର୍ବ ଶୁଭ କରତା। ହେ ଅନନ୍ତ କୋଟି ସୃଷ୍ଟି ଅଧିପତି ପ୍ରଭୁ ପାଳନ କରତା। ହେ ଅନନ୍ତ କୋଟି ସୃଷ୍ଟି ଅଧିପତି ପ୍ରଭୁ ପାଳନ।
କରତା। ସମସ୍ତ ଜୀବକୁ ଚେତନା ଦେଇଛ, ସମସ୍ତ ଜୀବକୁ ଚେତନା ଦେଇଛ, ମହାନିତ୍ୟ ହାତା ହେ ସର୍ବଶୁଭ କରତା, ସର୍ବ ଶୁଭ କର୍ମ ଫଳ ଦାତା ହେ ସର୍ବଶୁଭ କରତା। ଆତ୍ମଜ୍ଞାନ ଭକ୍ତି ପ୍ରଦାନ କରନ୍ତୁ, ସର୍ବେ ହୁଅ ସୁଚେତା। ଆତ୍ମଜ୍ଞାନ ଭକ୍ତି ପ୍ରଦାନ କରନ୍ତୁ, ସର୍ବେ ହୁଅ ସୁଚେତା। ଅଜ୍ଞାନ ମାତ୍ରେ କୁକର୍ମ ଗତିରେ, ଅଜ୍ଞାନ ମାତ୍ରେ କୁକର୍ମ ଗତିରେ, କେହି ନୁହନ୍ତୁ ଚେତା ହେ ସର୍ବଶୁଭ କରତା, ସର୍ବଶୁଭ କର୍ମ ଦାତା ହେ ସର୍ବଶୁଭ କରତା। ଅଶେଷ ବ୍ରହ୍ମାଣ୍ଡ ମଙ୍ଗଳ କରନ୍ତୁ, ପିଣ୍ଡ ପ୍ରାଣ କରତା। ଅଶେଷ ବ୍ରହ୍ମାଣ୍ଡ ମଙ୍ଗଳ କରନ୍ତୁ, ପିଣ୍ଡ ପ୍ରାଣ କରତା। ଦମ ଭକତି ଚିତ୍ତମତି ରହୁ, ଦମ ଭକତିରେ ଚିତ୍ତମତି ରହୁ, ସର୍ବଜୀବର ନିମନ୍ତା ହେ ସର୍ବଶୁଭ କରତା, ସର୍ବ ଶୁଭ କର୍ମ ଦାତା ହେ ସର୍ବଶୁଭ। ଦମ ଭକତିରେ ଚିତ୍ତମତି ରହୁ, ଦମ ଭକତିରେ ଚିତ୍ତମତି ରହୁ, ସର୍ବଜୀବର ନିୟନ୍ତା ହେ ସର୍ବଶୁଭ କରତା, ସର୍ବଶୁଭ କର୍ମ ଫଳତା ହେ ସର୍ବଶୁଭ ରଖତା। କାମ୍ୟ ନିଷିଦ୍ଧ କର୍ମକୁ ତ୍ୟାଗ କରି।
ଯେଉଁମାନେ ଆମ ଚ୍ୟାନେଲକୁ ଦେଖୁଛନ୍ତି, ସେମାନେ ଆମ ଚ୍ୟାନେଲରେ ଜଏନିଂ କରନ୍ତୁ ଆଉ ସୁପର thanks ଦେଇ ଆମକୁ ଉତ୍ସାହିତ କରନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣ କେଉଁ ଅଞ୍ଚଳରୁ ଦେଖୁଛନ୍ତି। ଗୁରୁ ବ୍ରହ୍ମ ମହାମହିମ ଅଲେଖ।